ସେ ମନେ ପକାଇଛନ୍ତି, ଓଡ଼ିଶାର ବାସ୍ତବ ମହାନତା ଏହାର ଲୋକମାନଙ୍କ ପାଖରେ ରହିଛି। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଇଙ୍କର ସାହସ ବିଷୟରେ ସେ ଅବଗତ କରାଇଛନ୍ତି ଏବଂ ତାହା ସହିତ ମଧ୍ୟ ସମସ୍ତ ବରପୁତ୍ରମାନଙ୍କର ନାମକୁ ସେ ଉଲ୍ଲେଖ କରିକିରି ସ୍ମରଣ କରାଇ ଦେଇଛନ୍ତି। ଆହୁରି ମଧ୍ୟ ସେ ଲେଖିଛନ୍ତି ଯେ ପ୍ରକୃତରେ ମୁଁ ସବୁବେଳେ ଗୁଜୁରାଟ ଏବଂ ଓଡ଼ିଶା ମଧ୍ୟରେ ରହିଥିବା ସମାନତା ଆଡ଼କୁ ଇଙ୍ଗିତ କରୁଥିଲି। ଉଭୟ ରାଜ୍ୟରେ ଭବ୍ୟ ସୂର୍ଯ୍ୟ ମନ୍ଦିର, ଅର୍ଥାତ୍ ଆମ ଓଡ଼ିଶାରେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ଗୁଜୁରାଟରେ ଥିବା ମୋଢେରାରେ ସୂର୍ଯ୍ୟ ମନ୍ଦିର ବିଷୟରେ ସେଠି ଉଲ୍ଲେଖ କରିଛନ୍ତି ଏବଂ ତା ସହିତ ମଧ୍ୟ ଉଭୟ ସ୍ଥାନରେ ବିଶାଳ ରଥଯାତ୍ରା, ଗୁଜୁରାଟ ଏବଂ ଓଡ଼ିଶାରେ ବିଶାଳ ରଥଯାତ୍ରା ଆୟୋଜନ କିଭଳି କରାଯାଇଥାଏ, ସେ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ସମୁଦାୟ ଚିଠିକୁ ମୁଁ ଉଲ୍ଲେଖ କରିବି ନାହିଁ, ସମୟ ସ୍ୱଳ୍ପତା କାରଣରୁ। ସେ ଅନେକ ଓଡ଼ିଶାର ଗୌରବମୟ ଇତିହାସ ଏବଂ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ଫଳରେ କିଭଳି ଭାବରେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆଡ଼କୁ ଯାଉଛି ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଥିଲା, ତାକୁ ଆଜି ସେ ସମ୍ପୂର୍ଣ୍ଣ ଭାବରେ ତାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆଜି ଶକ୍ତି ଏବଂ ଆପଣମାନଙ୍କର ସହଯୋଗରେ ଆଗେଇ ଚାଲିଛି, ଆଉ ସେଥିପାଇଁ ଆଗାମୀ 10 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ 90 ବର୍ଷ ଆମ ଓଡ଼ିଶା ପ୍ରଦେଶ ଗଠନର ଅତିକ୍ରମ କରିସାରିଛି ଆମ ଓଡ଼ିଶା। ଆଉ 10 ବର୍ଷ ପରେ 100 ବର୍ଷ ପୂରଣ ହେବ 2036 ମସିହାରେ। ସେଥିପାଇଁ ଆମ ସରକାର ଭିଜନ ଡକୁମେଣ୍ଟ 2036 ତିଆରି କରିଛନ୍ତି ଏବଂ ସେ ଡକୁମେଣ୍ଟରେ କେବଳ ସରକାର ଏକୁଟିଆ ତିଆରି କରିନାହାନ୍ତି, ସାରା ଓଡ଼ିଶାର ବୁଦ୍ଧିଜୀବୀ ଯିଏ ବି ପ୍ରସ୍ତାବ ଦେଇପାରିବେ ତାକୁ ଆଧାର କରିକରି 3,20,000 ଲୋକଙ୍କର ପ୍ରସ୍ତାବକୁ ଗ୍ରହଣ କରି ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାକୁ ସମସ୍ତ କଥାକୁ ସଂକଳନ କରିକରି ତା ଭିତରେ ସବୁଠାରୁ ଶ୍ରେଷ୍ଠ ପରାମର୍ଶ ଗୁଡ଼ିକ ଗ୍ରହଣ କରିକରି ଭିଜନ ଡକୁମେଣ୍ଟ 2036 ଆମ ସରକାର ତିଆରି କରିଛନ୍ତି। ଇଏ ଛୋଟିଆ କଥା ନୁହଁ। ଏଭଳି ଏକ 3,20,000 ପରାମର୍ଶକୁ ଏକାଠି କରି କରିବା, ଇଏ ଏଆଇ ମାଧ୍ୟମରେ ଯେତେବେଳେ କରାଯାଇଛି, ଏହା ନିଶ୍ଚିତ ଭାବରେ ଏ ସଂକଳନ ଭାରତ ବର୍ଷର ଏକ ଶ୍ରେଷ୍ଠ ସଂକଳନ ହେବ ଏବଂ ଆମ ଓଡ଼ିଶା ସମୃଦ୍ଧ ନିଶ୍ଚିତ ଭାବରେ ହେବ। ସେଇଥିପାଇଁ ଓଡ଼ିଶାର ଗୌରବମୟ ଇତିହାସ ଓ ସମୃଦ୍ଧ ସଂସ୍କୃତିକୁ ଐତିହ୍ୟ ଭାବେ ବର୍ଣ୍ଣନା କରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଚ୍ଚ ପ୍ରଶଂସା କରିଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଆପଣମାନଙ୍କର ତରଫରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମଧ୍ୟ ଆମ ରାଜ୍ୟ ଆଉ ଏକ ସ୍ୱର୍ଣ୍ଣିମ ଉପଲବ୍ଧି ହାସଲ କରିପାରିଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ବିମାନ ସେବା ଉପରେ। ଯୁଦ୍ଧ।